ବନ୍ଧୁଗଣ, ଚଳିତ ବର୍ଷ 21 ଜୁନ ରବିବାର ଦିନ ବିଜୟା ଅମାବାସ୍ୟାରେ ବର୍ଷର ସବୁଠାରୁ ଭୟଙ୍କର ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହା ସମ୍ପୂର୍ଣ୍ଣ ରୂପେ ରାହୁଗ୍ରସ୍ତ ଗ୍ରାସ ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ହେବ। ତେବେ ଜ୍ୟୋତିଷମାନଙ୍କ ଅନୁସାରେ ସୂର୍ଯ୍ୟପରାଗର ପ୍ରଭାବ ସମ୍ପୂର୍ଣ୍ଣ ଓଡ଼ିଶାରେ ଦୃଶ୍ୟମାନ ହେବ ଏବଂ ଏହା ସମ୍ପୂର୍ଣ୍ଣ 2 ଘଣ୍ଟା 44 ମିନିଟ୍ ଯାଏ ଦେଖାହେବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ସଠିକ୍ ସମୟ ସୀମା। 10ଟା 20ରୁ ଆରମ୍ଭ ହୋଇ 2ଟା 20ରେ ଶେଷ ହେବ। ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ଦେବ। ଏହି ସୂର୍ଯ୍ୟପରାଗ 21 ଜୁନ ରବିବାର ସକାଳ 10ଟା 38 ମିନିଟ୍ରୁ ଆରମ୍ଭ ହେବ ଏବଂ 2ଟା 9 ମିନିଟ୍ ଯାଏଁ ଏହାର ଚାଲୁ ରହିବ। ଭିନ୍ନ ଭିନ୍ନ ସ୍ଥାନରେ ପରାଗର ସମୟ ଅଲଗା ରହିଥାଏ, କିନ୍ତୁ ଏହି ସମୟ ସୀମା ମଧ୍ୟରେ ହିଁ ରହିବ। ଯଦି ଆମେ ପାକତ୍ୟାଗ କଥା କହିବା, ତେବେ ଯେତେବେଳେ ବି ସୂର୍ଯ୍ୟଗ୍ରହଣ ଲାଗେ, ସେହି ସମୟର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ହୋଇଥାଏ ଏବଂ ଚନ୍ଦ୍ରଗ୍ରହଣ 2 ଘଣ୍ଟା ପୂର୍ବରୁ ହୋଇଥାଏ। ଆସନ୍ତୁ ଜାଣିବା ପାକତ୍ୟାଗର ସମୟ। ଏହି ପାକତ୍ୟାଗର ସମୟ ହେଲା 20 ଜୁନ ରାତ୍ରି 10ଟା 30 ମିନିଟ୍ରୁ ଆରମ୍ଭ ହୋଇ 21 ଜୁନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବ। ସେହିପରି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହଁ, ସେହି ବିଷୟରେ ଜାଣିବା। ଏହି ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରିବା କଥା ନୁହଁ। ପରାଗ ସମୟରେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥିତି ଅନୁସାରେ ତିନି ପ୍ରକାର ଆଂଶିକ, ପୂର୍ଣ୍ଣ ଓ ବଳୟ ପରାଗ ଘଟିଥାଏ। ପ୍ରତ୍ୟେକ ପୂର୍ଣ୍ଣ ସୂର୍ଯ୍ୟ ପରାଗ ପୂର୍ବରୁ ଓ ପରେ ଆଂଶିକ ପରାଗ ଦେଖାଯାଏ। ଏ ସମୟରେ ସୂର୍ଯ୍ୟ ବା ସୂର୍ଯ୍ୟ ପରାଗକୁ କେବେ ବି ଖାଲି ଆଖିରେ ବା ଦୂରବୀକ୍ଷଣ ଅବା ବାଇନାକୁଲାରରେ ଦେଖିବା ନିରାପଦ ନୁହେଁ। ଏପରିକି ହଳଦୀ ପାଣି, ଏକ୍ସରେ ଫିଲ୍ମ, କଳା ଚଷମା ବା କଳା କାଚ ମାଧ୍ୟମରେ ସୂର୍ଯ୍ୟକୁ ବା ସୂର୍ଯ୍ୟ ପରାଗକୁ ବିଲକୁଲ ଦେଖିବା ଉଚିତ ନୁହଁ। କେବଳ ସୌର ଚଷମା, 14 ନମ୍ବର ୱେଲ୍ଡିଂ କାଚ, ପିନହୋଲ୍ ପ୍ରେକ୍ଷାକ୍ଷଣ ଓ ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ବିରଳ ଦୃଶ୍ୟକୁ ଦେଖିହେବ। ଏବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।